ଏଇ ଚୁଲିଟା କଷ୍ଟେ ମଷ୍ଟେ, ବହୁତ କଷ୍ଟର, ମାନେ ଏଇଟା ମୁଁ ପ୍ରଥମେ ବନେଇଛି ମୁଁ ଚୁଲି। ଆଉ ଚୁଲିଟା ବି ବନା ହେଉଛି ଗୋଟେ କାରଣ ପାଇଁ ଯେ ଶୀତ ଦିନ।
ଗୁଡ୍ ମର୍ଣ୍ଣିଂ, ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ମର୍ଣ୍ଣିଂଟା ଦିଦି ପାଖରୁ ହିଁ ଆରମ୍ଭ କରିଛି। ଆଉ ଶୀତ ଦିନ ବଢ଼ିଆ ରକମ ଦେଖ, ଶୀତ ବସ୍ତ୍ର ସବୁ ବାହାରି ପଡ଼ିଛି, ପ୍ରବଳ ଶୀତ ପଡ଼ିଛି ବାଲେଶ୍ୱରରେ। ଆଜି ସଣ୍ଡେ ଯେହେତୁ ସକାଳେ ସକାଳେ ଆମେ ମାନେ ରେଡ଼ି ହେଇଯାଇଛୁ ମାଛ ଆଣିବା ପାଇଁ, ମାଛ ମାର୍କେଟ ଯିବୁ। ରେଗୁଲାର ମାଂସ ତ ଖାଇଥିଲେ ମୁଁ କହିଥିଲି, ତ ଆଜି ଯିବା ଆମର ଏଇଠି ପାଖ ଭଲ ଗୋଟେ ମାଛ ମାର୍କେଟ ଯାଉଛୁ। ତ ମାଛ ଆଣିବାରୁ ଷ୍ଟାର୍ଟ କରିବି। ଛୁଆମାନେ ଶୋଇଛନ୍ତି, ମାନେ ବଡ଼ ଝିଅ ଶୋଇଛି, ସାନ ଝିଅ ଶୋଇଛି, ରୂପାଲି ଆମର ବାହାରେ ବସିଛି। ତ ଆମେ ରେଡ଼ି ହେଇଗଲୁଣି। କେତେଟା ବାଜିଛି ଦିଦି? ତମର କିଛି 7:15 ମୋତେ କହୁଥିଲା, ଏଇଟା 7ଟା ବାଜିଲା ହେଇ।
ଘଡ଼ି ବନ୍ଦ ହେଇଯାଇଛି।
ହେଁ?
ହେଇ ଦେଖ।
ଘଣ୍ଟାଟା ବନ୍ଦ ହେଇଛି ନା? ହଉ, ତ ବ୍ୟାଟେରୀ ଆସିଲା ବେଳେ ଆଣିବା। ତ 7:30 ବାଜିଲାଣି, ତ ଜଲ୍ଦି ଜଲ୍ଦି ଆମେ ଯାଉଛୁ। ଆଉ କ'ଣ କ'ଣ ମାଛ ବି ଆଣିବି ଆଜି। ଆଜି ଗୋଟେ ଭଲ ଦିନ, ମାଛ ମାଂସ ଖାଇବା ଦିନ ହେଲେ ମୋର ବହୁତ ଭଲ ଦିନ ଥାଏ, ତ ଇଣ୍ଟରେଷ୍ଟ ଥାଏ ମାଛ ମାଂସ ଖାଇବାରେ। ତ ଚାଲନ୍ତୁ, ଆଜି ଆଉ ମନ ଦୁଃଖ କରିବାନି, ସୁନ୍ଦର ଦିନରେ ସୁନ୍ଦର ସୁନ୍ଦର କଥା ନେଇକି ଆପଣମାନଙ୍କ ସାମ୍ନାରେ ଆସିଯିବି। ଆଜି ଦିନ ସାରା ଆପଣମାନେ ରୁହନ୍ତୁ ମୋ ସାଙ୍ଗରେ, ଦେଖିବେ ଆଜି କେମିତି ଆମ ଦିନ କଟୁଛି। ତ ଚାଲ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8:30। ଏଠି ତ ଘଣ୍ଟା ମୋର ଚାଲୁନି। ରୂପାଲି ମନେକରି ବ୍ୟାଟେରୀ ଦୁଇଟା ଆଣିଦେବୁ ନା? ବ୍ୟାଟେରୀ ଥିଲା ନା ଛୁଆ ଆମର? ହଁ, ଢେରଗୁଡ଼ା ବ୍ୟାଟେରୀ ଥିଲା। ଦେଖିବା ଯଦି ହବ ହବ, ନହେଲେ ବ୍ୟାଟେରୀ ଆଣିବା ପାଇଁ ହେବ। ଘଣ୍ଟା ମୋର ବ୍ୟାଟେରୀ ସରିଯାଇଛି। ବର୍ତ୍ତମାନ ତ ମୁଁ ଆସିଗଲିଣି ମାର୍କେଟରୁ। ଏଇ ଯେ ପରିବା ଆମର। ରୂପାଲି, ସେଠି କିଛି କରୁଛୁ ଲୋ? ତ ବର୍ତ୍ତମାନ ପରିବା ନେଇକି ଆସିନି। ରୂପାଲି ମୋ କବଟର ସବୁ ସିଲେଇ ଜିନିଷ ଗୁଡ଼ା ସବୁ ଗୁଛେଇ ଦେଉଛି। ଆଉ ମାଛ ଆଣିଛି, ପିଠଉ କାଲି ପ୍ରଥମାଷ୍ଟମୀର ପିଠଉ ଥିଲା, ତ ସେଗୁଡ଼ା ଟିକେ କରିଦେଲେ ସମସ୍ତେ ଖାଇବେ। ଆଉ ଟାଇମ୍ ତ 8:30 ହେଇଗଲାଣି, ଛୁଆମାନେ ଖାଇବେ। ପୁଣି ମୁଁ ଟିକେ ଆଜି ମୁଣ୍ଡ ଧୋଇବି, ତ ଆଲୋଭେରା ଆଣିକି କାଟିକି ରଖିଛି। ଟିକେ ସଣ୍ଡେ ଗୋଟେ ଦିନ ଟିକେ ଲେଟ୍ ହୁଏ, ତ ମୁଣ୍ଡ ଧୋଇବି ଆଜି, ଆଉ ନ ଧୋଇଲେ ଧୋଇ ହେବନି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ବେଶୀ କଥା ନ କହିକି ମୁଁ ଦେଖେଇ ଦେଉଛି ଆଜି କି କି ମାଛ ଆଣିଛି। ପରିବା ବି ଅନେକ ରକମ ନେଇ ଆସିଛି, ଯାହାହେଲେ ଆମର ସପ୍ତାହେ ଚଳିଯିବ, କାହିଁକିନା ମାଛ ମାନେ ମଝିର ମାଛଟା ଏଡ଼୍ ହେଉଛି, ମାଛ ଖିଆ ବି ହେବ ନା, ତେଣୁ ପରିବା କିଛି ବି ନେଇ ଆସିଛି। ଯାଇଥିଲି ଆମର ଯେଉଁଟାକି ଏଠି ବାଲେଶ୍ୱରରେ ସ୍ପେଶାଲ ମାନେ ମୋତିଗଞ୍ଜ ମାର୍କେଟ, ସବୁ ରକମ ଜିନିଷ ପୁରା ଠିକ୍ଠାକ୍ରେ ମିଳେ। ତ ସେଇଠୁ ମୁଁ ଦେଖେଇ ଦେଉଛି କ'ଣ ଆଣିଛି। ଆଉ ଜଣେ ପାଠ ପଢ଼ୁଛି ଏଇ ଯେ। ତ ବର୍ତ୍ତମାନ ଦେଖେଇ ଦେଉଛି ମାଛ, ଦେଖେଇ ଦେଉଛି ରୁହନ୍ତୁ। ଏଟା ହେଉଛି ଛୋଟ ଛୋଟ ପିଲ ଛୁଆ ହେଲା। ଏଇ ମାଛଟା ଆଜି ହେବନି, ଏଇଟା ଆଣିକି ରଖିଦେଇବି, ମାନେ ମୁଁ ଫ୍ରିଜରେ ରଖିବି ବୋଲି ଆଣିଛି, ଏକା ସାଙ୍ଗରେ ଆଣି ହେଉନି, ମାନେ ବହୁତ ଲେଟ୍ ହେଉଛି, ମାଛବାଲା ଭାଇ ଯେ ଆଣୁଛନ୍ତି। ଆଉ ଏଇ ମାଛଟା ହେଉଛି ବାହୁଲ ମାଛ, ଏଇଟା ତରକାରୀ ଆଜି ହେବ। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖ। ଏଇ ମାଛଟା ଦେଖିକି କହିବ ଏଇଟା କି ମାଛ ବୋଲି। ଯେଉଁମାନେ ବେଙ୍ଗଲୀ ଲୋକ ସେମାନେ ହିଁ ପ୍ରାୟ ଜାଣିଥିବେ ଏଇ ମାଛଟା କି ମାଛ। ଦେଖିକି କହିବ। ଏଇଟା ଗୋଟେ ସୁନ୍ଦର ମାଛ, ମାନେ କଣ୍ଟା ନାହିଁ ଏ ମାଛରେ। ତ ଏଇଟାକୁ ପକୋଡ଼ା ହେବ ଆଜି। ଏଇ ଯେ ଦେଖନ୍ତୁ, ଏଇଟାକୁ ପକୋଡ଼ା ହେବ, ଦୁଇ ରକମ ମାଛ ରନ୍ଧା ହେବ, ଏଇ ମାଛଟା ରଖିଦିଆଯିବ। ଏଇ ଯେ ଗୁନଗୁନ, ପାଠ ପଢୁଛୁ ତ? ଜଲ୍ଦି ଗୁଣ୍ଡଟା ଖାଇକି ପାଠ। ଆସିକି ବସିଯାଇଛି, ଅପେକ୍ଷା କରିଛି କି କାଲି 6ଟା ରୁଟି ଖାଇଛି, ଆଜି ଆସିକି ବସିଛି, ଅପେକ୍ଷା କରିଛି। ତୁ ପାଠ ପଢ଼ା ଠିକ୍ରେ କର, ତ ପାଠ ପଢ଼ା ମୋତେ ଦେବୁ ପଢ଼ିକି ଜଲ୍ଦି। ଆଉ କୁମକୁମକୁ ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା ହେଇଛି। ମାଛ ବ୍ୟବସ୍ଥା ପଛର କରିବି, ମୁଁ ଆଗେ ଛୁଆମାନଙ୍କ ପାଇଁ ଟିଫିନ୍ କରିଦିଇ, ଯେଉଁଟାକି ଖାଇବା 8:30 ବାଜିଗଲାଣି। ତାପରେ ଗାଧେଇବି। ଆଜି ଅନେକ ଲେଟ୍ ହେବ, ଆପଣମାନେ ଜାଣିଛନ୍ତି। ତ ଝଟପଟ କାମ କରିନେଇ ପୁଣି ଫାଙ୍କା ଟାଇମ୍ ପାଇଲେ କଥା ହେବି। ତ ଫ୍ରେଣ୍ଡସ୍, ଅନେକ କାମ ଆଗେଇକି ମୁଁ ମାନେ ମୋବାଇଲଟା ଧରିଲି। ବହୁତ ସମୟ ହେଇଗଲାଣି, 12ଟା ପାଖାପାଖି ଟାଇମ୍ ହେଇଗଲାଣି। ଜାଣିଥିବେ ଆଜି ସଣ୍ଡେ, ମାନେ କହିବାର ନାହିଁ। ତ ମୁଁ ଏବେ ଭାବୁଛି ସଣ୍ଡେ କାହିଁକି ଆସେ, ସଣ୍ଡେ ନ ଆସିଲେ ବି ଭଲ। ଅନେକ କାମ ଯେଉଁଟାକି ସରୁନି କାମ, ଯାବତୀୟ କାମ ଆଖି ଆଗରେ ଆଜି ପଡ଼ୁଛି। ଏମିତି ବ୍ୟସ୍ତ ବ୍ୟସ୍ତରେ ଥାଏ, ସେ କାମ ଯେମିତି ଯାହା ପଡ଼ିଥାଉ ମୁଁ ଦେଖେନି, ସେୟା ଭଲ। ତ କ'ଣ କରିବା, କାମ କିଛି ବାଟ ଆଗେଇ ଗଲାଣି, ଭାତ ହେଇଗଲାଣି ମୋର। ଏଇ ଯେ ମାଛ ଦେଖନ୍ତୁ, ଏଇଟା ହେଉଛି ସେ ଯେ ଛୋଟ ଛୋଟ ଇଲସି ମାଛ। ମୁଁ କହିଥିଲି ଦେଶୀ ମାଛ ଝୋଳ କରିବି। ଦିଦି ମୁଁ ଯେ ମାଛ ଆଣିଛେ ଏକା ମାନେ ଏକି ମାଛ ଆଣିଛେ। ତ ଦିଦି ଏ ମାଛଟା କାଟିକି ମୋତେ ଉପରୁ ଫୋନ୍ କରି କହିଲା ଯେ ମିନୁ, ମାନେ ଛୋଟ ସେଇ ପିଲ ଛୁଆ ଯେଟା, ସେଇଟାକୁ ରାନ୍ଧିଦେ।
ତ ଦେଶୀ ମାଛଟା ରଖିଦେ, ମାଛଟା ଖରାପ ହେଇଯିବ। ତ ସେୟା ଭାବିକି ମୁଁ ଏଇ ମାଛଟା ରୋଷେଇ କଲି। ଆଉ ଯେଉଁ ଏଇଟା କହୁଥିଲି, ଏଇଟା ଯେ ଲଉଟିଆ ମାଛ ଆମର କୁହନ୍ତି, ବେଙ୍ଗଲୀ ମାନେ ଖାଆନ୍ତି, ବହୁତ ଭଲ, ମାନେ ଆଖି ପାଇଁ ବହୁତ ଭଲ। ତ ସେ ମାଛଟାକୁ ମୁଁ ବେସନ, କର୍ଣ୍ଣଫ୍ଲାୱାର, ରସୁଣ, ଅଦା, ଲଙ୍କା, ଲୁଣ, ହଳଦୀ ଦେଇକି ପୁରା ଗୋଳେଇକି ରଖିଛି। ତାକୁ ହେବ ପକୋଡ଼ା। ତ ସେଟାର କଣ୍ଟା ନାହିଁ, ମାନେ ବହୁତ ନରମ ସଫ୍ଟ କଣ୍ଟା, ସମସ୍ତେ ଖାଇପାରିବେ, ମାନେ ଛୁଆମାନେ ଖାଇପାରିବେ, ସେୟା ଦେଖି ଆଣିଛି। ଆଉ ଏଇ ଇଲିଶି ମାଛଟା, ଏଇଟା ଆମର ବେଙ୍ଗଲୀ ମାନେ ଯେମିତି ତରକାରୀ ରାନ୍ଧନ୍ତି, ଧର ବାଇଗଣ ଆଳୁ ପକେଇକି, ମାନେ ଜିରା ଲଙ୍କା ଦେଇକି ଝୋଳ କରିବି। ଆଉ ଜଣେ କୁମକୁମକୁ ବାହାରକୁ ଆଜି ନେଇ ଆସିଛି, ମାନେ ଖରା ଟିକେ ପାଇବ ବୋଲି ସେଥିପାଇଁ ନେଇ ଆସା ହେଇଛି। ସେ ଝଗଡ଼ା କରୁଛି ତାର ବଡ଼ ଭଉଣୀ ସାନକୁ ଗାଳି ଦେଉଛି। ସାନ ବର୍ତ୍ତମାନ ଚୁଲି ବନଉଛି। ଆମର ବର୍ତ୍ତମାନ ମାନେ ମନର ପ୍ଲାନ୍ ଅଛି ଯେ ଜଲ୍ଦି ରୋଷେଇ ଶେଷ କରି ଗୋଟେ ଚୁଲି ବନାଯିବ। ତ ସେଟା ବି ମୁଁ ଦେଖେଇବି। ଏଇ ଯେ ବସି ରହିଛି, ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା। ଖଟ ତଳେ ଗୋଟେ ମଶା ଧୂପ ଦିଆହେଇଛି। ଏତେ ହଁ ଚୁଲି କରିକି ରାନ୍ଧୁଛୁ। ଗୁନଗୁନ ଦେଖେଇ ଦେଉଛି। ଖଟ ତଳେ ଗୋଟେ ମଶା ଧୂପ ଦେଇଛି, କୁମକୁମକୁ ମଶା ମାଛି ଯେମିତି ହବନି। ଏ ଦେଖନ୍ତୁ, ଗୁନଗୁନ ବନେଇଛି ଚୁଲି। ଏଠି ଠାକୁରଙ୍କୁ ବି ରଖିକି ଚୁଲି ବନେଇକି ରଖିଛୁ ନା?
ବନେଇ ରଖିଛି, ସେଟା ଖରାରେ ଦେବି।
ଏଇ ଯେ କୁମକୁମକୁ ଭଲିକି ଦେଖି ନିଅନ୍ତୁ। ଖରା ନାହିଁ, କୁମକୁମ ପାଇଁ ଖରା ନାହିଁ। ବହୁତ କମ୍ ଦିନ ସେ ଆସେ ବାହାରକୁ। ତ ଆଜି ତାକୁ ବାହାରକୁ ବାହାର କରାହେଇଛି। ସତ କହୁଛି, ସତ ପୁରା, ମିଛ ନୁହେଁ। ବହୁତ କଷ୍ଟ, ବହୁତ କଷ୍ଟ ହେଉଛି, ଆକ୍ଚୁଆଲି ବହୁତ କଷ୍ଟ ହେଉଛି। କ'ଣ କରିବା, ଜଲ୍ଦି ଜଲ୍ଦି ରୋଷେଇ ଶେଷ କରିବା। ତାପରେ ପୁଣି କହିଛି ଚୁଲି ହେବ। ଚୁଲି ହେବାର କାରଣ, ଚୁଲି କଥା କହିଲି ଆପଣମାନଙ୍କୁ, ଚୁଲି କଥା କହିଦେଉଛି। ରୂପାଲି ଆଉ ମୁଁ ଚୁଲି କରିବା, ବିଶେଷ କରି ବହୁତ ଆମର ମନର ଗୋଟେ ମାନେ ବହୁତ ଇଚ୍ଛା ଅଛି, ଆମେ ଶୁଖୁଆ ରାନ୍ଧିକି ଖାଇବା। ମୋ ହାତ ମେହେନ୍ଦି ରୂପାଲି କାଟି ଦେଇଛି, ଦେଖନ୍ତୁ।
ଭଲ ହେଇଛି ନା?
ସୁନ୍ଦର ହେଇଛି ନା? ଆଉ ଏଇ ମୁଦିଟା କଥା ତ ମୁଁ କହିଥିଲି ଗୋଟେ ବ୍ଲଗ୍ରେ, ଏ ମୁଦିଟା ଇମିଟେସନ୍ ମୁଦି। ତ ବର୍ତ୍ତମାନ ରୋଷେଇ ଶେଷ ପରେ ସଣ୍ଡେ ଆଜି ଚୁଲିଟା ତିଆରି ହେବ। ବାହାରେ ଶୁଖୁଆ ଆଣିକି ରାନ୍ଧିକି ଖାଇବି। କିଏ କିଏ ଶୁଖୁଆ ଖାଆନ୍ତି କହିବେ, ଆଉ ମୋତେ ଗାଳି ଦେବେନି ସତ। ମୋ ମା ବି ବିରକ୍ତି ହୁଅନ୍ତି ଯେ ତୁ ଶୁଖୁଆ ମାନେ ଖାଏନି, କିନ୍ତୁ ଇଚ୍ଛା ହୁଏ। ଖାଏନି ମାନେ ମୁଁ ଘର ଭିତରେ ବନେଇକି କିଛି ଖାଏନି, କିଏ ବନେଇ ଦେଲେ ମୁଁ ଖାଏ। ତ ସେଇଟା ମୋର ମନ ଅଛି, ଶୀତ ଦିନ ଆସିଛି ନା, ଟିକେ ଶୁଖୁଆ ଆଣିକି ବାହାରେ ରାନ୍ଧିକି ଖାଇମି। ସିଲେଇ ଲୋକ ଆସିବେ, ଗନ୍ଧ ହେବ, ସେଥିପାଇଁ ବାହାରେ ଗୋଟେ ଚୁଲି ବନେଇବି। ତ ଚାଲନ୍ତୁ ଦେଖିବା। ମୁଁ କିନ୍ତୁ ଦେଖିନେଇଛି କେମିତି କେମିତି ଚୁଲି ବନାଯିବ। ତିନିଟା ଝିଙ୍କ ଦେଖି ଟ୍ରାଏ କରିବା। ଆଉ ଆମର ବିଲ ମାଟି ରହିଛି, ଯଦି ହେବ ତାହେଲେ ମୁଁ ସକ୍ସେସ୍ ହେଇଯିବି ଶୁଖୁଆ ଖାଇବାର। ଆଉ ରୂପାଲି ତ ପାଗଲା ହେଇଯାଉଛି ଶୁଖୁଆ ଖାଇବ ବୋଲି। ଶୁଖୁଆ ଆଣୁନ ନାନା, ଶୁଖୁଆ ଆଣୁନ।
ମୁଁ ତ ବହୁତ ଖାଇବି।
ରୂପାଲି ବହୁତ ପସନ୍ଦ କରେ, ଖାଏ। ତ ଆମେ ସମସ୍ତେ ଯେଟା ଖାଦ୍ୟ ମାନେ ଖାଏ, ସେଟା ମୁଁ ଲାଜ କରିବିନି, ଖାଏ। ତ ଶୁଖୁଆ ଆଣିବା ଯଦି ଚୁଲି ଆମର ରେଡ଼ି ଠିକ୍ଠାକ୍ ହେଇଯାଏ। ତ ଚାଲ ଦିନ ଆଗେଇବା। କୁମକୁମ ତ ବସିଛି, ପ୍ରବଳ କୁମକୁମକୁ ଥଣ୍ଡା। ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦିଏ। ଏଇବାରେ ଆସିଗଲି ମାଛର ପକୋଡ଼ା ପାଖକୁ। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ତ ପକୋଡ଼ା ବନଉଛି। ଏଇଟା ଆକ୍ଚୁଆଲି ମାଛ ପକୋଡ଼ାଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ କରୁଛି। ଏତେ ଟିଭିରେ ଆଉ ମୋବାଇଲରେ ସବୁ ଦେଖିନେଲି ଯେ ଆଉ ରହିପାରିଲିନି। ମୁଁ କହିଲି ନା, ଆମେ ତ ଏଇ ମାଛଟା ଖାଇ ବେଳେ ଟ୍ରାଏ କରି ପକୋଡ଼ା ପାଇଁ। ଆଉ ପକୋଡ଼ା ପାଇଁ ସତ କଥା କହୁଛି, ମୁଁ ବେଶୀ ତେଲ ନେଇନି, କାହିଁକିନା ସେ ଯେ ମାଛ ତେଲ ବଳେ ଯେ ଯେଟା କି ପକୋଡ଼ା ପାଇଁ, ଯେ ଚିକେନ୍ ପକୋଡ଼ା ହଉ କି ମାଛ ପକୋଡ଼ା ହଉ, ବେଶୀ ତେଲ ବଳିଲେ ନା ସେ ଆଇଁଷ ତେଲକୁ ନେଇକି କେଉଁଠି ବି ଗେଞ୍ଜିବା ପାଇଁ ମୋତେ ଭାରି କଷ୍ଟ ହୁଏ। ତ ସେଥିପାଇଁ ଅଳ୍ପ ତେଲ ନେଇକି କରୁଛି। ବରଂ ତେଲ ଲାଗିଲେ ଦେବି, ତ ସେୟା ଭାବିକି ଅଳ୍ପ ତେଲରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଏଇ ଯେ ଦେଖନ୍ତୁ ତ କି ସୁନ୍ଦର ମାଛ ପକୋଡ଼ା ହେଇଛି। କଲର୍ଟା ଠିକ୍ଠାକ୍ ହେଇଛି ନା? ଆଉ ଯଦି ଆପଣମାନଙ୍କୁ ପସନ୍ଦ ହେଉଥିବ ତ ନିଶ୍ଚିତ ଥରେ କରିକି ଖାଇବେ, ଯଦି କିଏ ମାନେ ଇଣ୍ଟରେଷ୍ଟ ଅଛନ୍ତି। ତ ସତ ଏଇ ମାଛଟା ଖାଇବା ପାଇଁ ବହୁତ ଭଲ, ବହୁତ ଆଖି ପାଇଁ ଖୁବ୍ ଭଲ। ସେଥିପାଇଁ ମୋତେ ତ ବହୁତ ଭଲ ଲାଗେ। ଆକ୍ଚୁଆଲି ଆମେ ସବୁ ମାନେ ମସଲା ଗୋଳେଇକି, ସୋରିଷ, ପିଆଜ ସବୁ ଯେମିତି ମାଛ ଗୋଳେଇକି ମାନେ ବାଟି ବସା କରାଯାଏ, ସେମିତି କରାଯାଏ। ତ ବହୁତ ସେଟା ବି ଭଲ ଟେଷ୍ଟ ଲାଗେ। ଆଉ ଏଟା ତ ଫାର୍ଷ୍ଟ ଟାଇମ୍, ନିଶ୍ଚିତ ପକୋଡ଼ା ମାନେ ତ ଆପଣମାନେ ଜାଣିଥିବେ, ଟେଷ୍ଟ ଲାଗିବ ହିଁ ଲାଗିବ। ଏଇବାରେ କୁମକୁମ ପୁଣି ତା ଜାଗାକୁ ଚାଲି ଆସିଛି। କାହିଁକି ଜାଣିଛ ନା? ସେ ବାହାରେ ବସିବା ପାଇଁ ଭଲ ପାଏନି। ଏଇ ଘରେ ଯେ ତାର କ'ଣ ଅଛି ସେଇଟା ସିଏ ଜାଣେ। ଆଉ ଯେ ଏଇ ଯେ ଦେଖ, ରୂପାଲ ତାକୁ ସଜ କରିଦେଇଥିଲା, ତାର ଗୋଟେ ରବର କୁଆଡ଼େ ଉଡ଼ିଯାଇଛି। ଆଉ ଜଣେ ବି ଗାଧେଇକି ରେଡ଼ି ହେଇସାରିଲାଣି। ଏଇବାରେ ଆମର ଖାଇବା ପାଳି। ତ ଏଇ ଯେ ଦେଖିପାରୁଥିବେ, ଆମେ ସବୁ ବସିଯାଇଛୁ, ବାଢ଼ି ନେଇ ଆସିଛି। ମାନେ ଗୁନଗୁନ ଖାଇସାରିଛି, କୁମକୁମ ଖାଇସାରିଛି, ରୂପାଲି, ମୁଁ ଆଉ ବଡ଼ ଦିଦି। ମୁଁ ବାଢ଼ିକି ଅପେକ୍ଷା କରିଛି, ଦିଦି ଆସିଲେ ଖାଇବ। ଆଉ ରୂପାଲିକୁ ଦେଇଦେଇଛି, କାରଣ ଯିଏ ଯେହେତୁ ସିଏ ବି ତାର ଖାଇବା ଟାଇମ୍ ହେଇଗଲାଣି। ଏଇ ଯେ ଖାଇକି ପକୋଡ଼ାଟାକୁ ଯେ ବଢ଼ିଆ ହେଇଛି।
ମୁଁ ବର୍ତ୍ତମାନ ଅପେକ୍ଷା କରିଛି, ମୋ ଦିଦି ଆସିଲେ ଖାଇବି। ମାଛ ମାଂସ ତ ସେମିତି ଏକଲା ଆଗେ ଆଗେ ଖାଇ, ନିରାମିଷ ହେଲେ ଖାଇଦିଏ, ସେ ଆସ୍ତେ ଆସ୍ତେ ଅଧା ଖାଇ ଦେଇଥାଏ, ଭୋକ ଲାଗେ। ତ ଅପେକ୍ଷା କରିଛି ଦିଦି ଆସୁ, ସିଏ ବି ତାର ତରକାରୀ ନେଇକି ଆସେ, ସାଙ୍ଗରେ ଖାଏ। ଯାହା ହଉ, ଏବେ ଗୋଟେ କମେଣ୍ଟ ପଢ଼ୁଥିଲି, ଭଲ ଲାଗିଲା। ଜଣେ ଭଉଣୀ କହିଛନ୍ତି ଯେ ରୂପାଲିକୁ ଏତେ ଖୁସିରେ ରଖିଛ। ତ ତାକୁ ମୁଁ ସେମିତି ଯେ ସେ ମାନେ କାମ କରିବା ଝିଅ ବୋଲି ଭାବି ନାହିଁ କେବେ ବି। ସେ ମୋ ଛୁଆ ଭଳିଆ ଭାବିଛି ବୋଲି ସେ ଆଜି ରହିପାରିଛି। ଏଇଟା ଗୋଟେ ମାନେ ବଡ଼ କଥା ସତ କହିବା। ମାନେ ବହୁତ ଲୋକ ବହୁତ ପ୍ରକାର ବ୍ୟବହାର କରନ୍ତି, ଇଏ କରନ୍ତି, ସେମିତି ନାହିଁ। ସେ ଆମ ଛୁଆ ରକମ ତାକୁ ରଖାହେଇଛି ଯେ ମୁଁ ତାକୁ ମୋ ପାଖରେ ବସେଇକି ଖୁଆଏ। ଏଇ ଯେ ଦେଖିପାରୁଥିବେ, ବସିକି ଖାଉଛି। ଯାହା ଖାଇବା, ଯାହା ଜିନିଷ, ମାନେ ଗୋଟେ ଭଲ ଜିନିଷ ହେଲେ ବି ଆମେ ତିନି ଜଣ ଚାରି ଜଣ ସମସ୍ତେ ଟିକେ ଟିକେ ଖାଉ। ମୋ ସାନ ଝିଅକୁ ବି ଏଇ ଜିନିଷଟା ଶିଖେଇଛି, ଯେତେବେଳେ ଯେ ଜିନିଷଟା ଖାଉଥିବୁ ଟିକେ ରୂପାଲି ଦିଦି, ମାଆକୁ, ସମସ୍ତଙ୍କୁ ଦେବୁ। ଯେଉଁଟାକି ବହୁତ ମାଆ ମାନେ ସେମିତି କରନ୍ତିନି, ଛୁଆମାନଙ୍କୁ କବାଟ ମାରିକି ଘର ଭିତରେ ଦେଇଦିଅନ୍ତି ଭଲ ଜିନିଷଟା। ମୁଁ ସେଇଟା ଶିଖେଇ ନାହିଁ। ତ ଅପେକ୍ଷା କରିଛି ଦିଦି ଆସୁ। ଆଉ ଜଣେ ନା ଜଣେ ଭଉଣୀ ଲେଖିଛନ୍ତି କୁମକୁମର ଲୁକ୍ସ ଚେଞ୍ଜ। ସେଇ ଲୁକ୍ସଟା ମୁଁ ଜାଣେନି, ଆପଣମାନେ କହିଲେ ମୁଁ କେମିତି ଲୁକ୍ସ ଚେଞ୍ଜ କରିବି। ସେ ତ ଜାଣିଛନ୍ତି, ସେ ଏମିତି ଗୋଟେ ଟାଇପ୍ର ଛୁଆ, କୌଣସି ସଜବାଜ ମାନେ ହେଇ ହୁଏନି। ବହୁତ ଛୁଆ ଅଛନ୍ତି ସଜ ହେଇକି ମୁଣ୍ଡରେ ମାନେ ବାନ୍ଧିଲେ ରଖନ୍ତି, ସେ ତ ରଖେନି। ତ ମୁଁ ସେଇଟା ଜାଣେନି, ଆଉ ଏତେ ବ୍ୟସ୍ତ ଭିତରେ ତାକୁ ଯେମିତି ପାରେ ସଜେଇ ଦିଏ। ମୁଁ ଭାବେ ମୋ କୁମକୁମ ସବୁଠାରୁ ସୁନ୍ଦର, ତ ବହୁତ ଭଲ, କାହିଁକି ନା ତାର ଆଖି, କାନ, ନାକ, ହୁଏତ ସେ ନର୍ମାଲ ଟିକେ ମାନେ ଚାହାଣୀଟା ତାର ଖରାପ, ନହେଲେ ତାର କାନ, ତାର ହାତ, ସବୁ ଜିନିଷ ଖୁବ୍ ମୋତେ ଭଲ ଲାଗେ। ତାର ସେ ହସ, ଖାଇସାରିଲା ପରେ ହସିଦେବ ଯେ ନିର୍ମାୟା ଛୁଆ କିଛି ଜାଣେନି ଯେ ଖୁସି ହେଇଯାଏ, ସେଇ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ। ମୁଁ ରୋଷେଇ କରେ, ତାକୁ ବାରମ୍ବାର ଦେଖୁଥାଏ। ମା ତ ଛୁଆକୁ ସବୁବେଳେ ଦେଖେ ଯେ ତା ଛୁଆ ତା ପାଇଁ ସୁନ୍ଦର। ତ ଲୁକ୍ସ କ'ଣ ଚେଞ୍ଜ କରିବି, ଆପଣମାନେ ଯଦି କିଛି କମେଣ୍ଟର କହିବେ ତ ସେମିତି ମୁଁ କରିବି। ଆଉ ଚୂଳ ଟିକେ ବଡ଼ ହେଇଛି, କାଟି ପାରିନାହିଁ। ତାର ଚୂଳ ନ କାଟିଲେ ବି ବହୁତ କୁଣ୍ଡେ ତାକୁ, ମାନେ ଇଏ ହୁଏ। ଆଉ ତାର ସବୁ ସୋରିଆସିସ୍ ବାହାରେ ଦେହରେ, ଜାଣିଥିବେ ତା ଦେହରେ କେତେ ଜାଳା। ଛୁଆଟା ମୋର କହିପାରେନି ସବୁ ଜିନିଷଟା, ଅନ୍ତର ଭିତରେ ଗୋଟେ ଯନ୍ତ୍ରଣା ରହିଛି, ଖାଲି ବଞ୍ଚିବା ପାଇଁ ହସୁଛି, କଥା କହୁଛି। ମୁଁ ଭାବିଲେ ବହୁତ କିଛି ଟେନସନ୍ ହେଇଯାଏ, କଥା କଥାର କାନ୍ଦି ପକାଏ ସେଇ ସବୁ ଟେନସନ୍ ନେଇକି। ତ ଅପେକ୍ଷା କରିଛି ଦିଦି ଆସୁ, ଆସିଲେ ଖାଇସାରିଲେ ପୁଣି କଥା ହେବି। ବର୍ତ୍ତମାନ ଖାଇସାରିଲା ପରେ ଆସିଛନ୍ତି ମୋର ଦିଦି ଆଉ ଭିଣେଇ। ଆଉ ସେମାନେ ଯେ କାହିଁକି ଆସିଛନ୍ତି ମୁଁ ଦେଖେଇ ଦେଉଛି ସେମାନେ କାହିଁକି ଆସିଛନ୍ତି। ତ ବହୁତ ଭଲ ପାଆନ୍ତି ମୋତେ, ବହୁତ ଭଲ ପାଆନ୍ତି। ଦିଦି ତ ମୋର ପୁରା ବେଷ୍ଟ ଫ୍ରେଣ୍ଡ, ଆଉ ସବୁବେଳେ ମୁଁ ଆଗରୁ କୁହେ। ତ ସେମାନେ କାହିଁକି ଆସିଛନ୍ତି ମୁଁ ଦେଖେଇ ଦେଉଛି।
ଭଗବାନ, ଜାନୁଆରୀ 19 ତାରିଖ ମୋ ଝିଅର ବାହାଘର, ଯାଇକି ତୁ ଆଶୀର୍ବାଦ କରିକି ଶନିବାର ଆମର ହଳଦୀ ମେହେନ୍ଦି ଆଗ ଦିନରୁ ପହଞ୍ଚିବୁ।
ସାଥିର ସ୍ୱାମୀ କି ନେଇକି, ସ୍ୱାମୀ ଛୁଆଙ୍କୁ।
ସ୍ୱାମୀ ବମ୍ବେରୁ ଆସିପାରିବେ ନାହିଁ।
ବମ୍ବେ ହେଇଯିବ।
ନା,
ହଁ, ସେଇଟା ତ ହେଲା ପ୍ରୋବ୍ଲେମ।
ଟିକେ ଚେଷ୍ଟା କରିବ।
କହିଛି, କହିଲେ ହବ କି ନାହିଁ।
ତଥାପି ସପନ ପାଖରେ ନମ୍ବର ଏବେ ଥିବେ ନା ଘର? ହଁ, ଯେ କଥା ହବ ମୁଁ ଆସିଥିଲି ସପନ।
ଏଇବାରେ ତ ଦେଖିଲେ ମୋ ଦିଦି ଭିଣେଇ ଆସିକି ଗଲେ। ତାପରେ ମୁଁ କହିଥିଲି ଚୁଲି କରିବି। ମୁଁ ଆଉ ଟିକେ ନ ବସିକି ରୂପାଲି ମୁଁ ଚାଲିଗଲେ ଚୁଲି କରିବା ପାଇଁ। ତ ରୂପାଲି ଆକ୍ଚୁଆଲି ବେଶୀ କାମ କରୁଛି, ମୁଁ କମ୍ କାମ, କିନ୍ତୁ ମୁଁ ବସିଛି, ମୋର ଆଇଡ଼ିଆ ମୋର ବେଶୀ। ତ ସେଥିପାଇଁ ଲାଗି ପଡ଼ିଲେ ଆମେ ଚୁଲି କରିବା ପାଇଁ। ଚୁଲି ପୁଣି ହେବ ଏଇ ଗାମଲାରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଚୁଲି ହେଉଛି ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ ରୂପାଲି ମୁଁ ମାନେ ଚୁଲିଟା ପୁରା ବନେଇ ସାରିଲେଣି। ତ ଥାପାଥୁପି କାମ ଚାଲିଛି। ତ ରୂପାଲିର ବି ଆଇଡ଼ିଆ ରହିଛି, ସେ ତ ଜାଣେ ଘରେ କେମିତି ଚୁଲି ବନାଯାଏ। ଆଉ ମୁଁ ଯେତେବେଳେ ମୋବାଇଲର ଭଏସ୍ ଦେଉଛି, ସେତେବେଳେ ମାନେ ଆମର ମାନେ କୁମକୁମ ମାମା କହୁଛି ହୁଁ ହୁଁ କହୁଛି, ଆକ୍ଚୁଆଲି ଚୁଲିଟା ଭଲ ହେଇଛି। ତ ଆମକୁ ଭାରି ଭଲ ଲାଗିଲା। ଆଉ ଏଇଟା ମୁଁ ୟୁଟ୍ୟୁବରୁ ବି ଦେଖିଥିଲି ଚୁଲିଟା କେମିତି ବନାଯାଏ, ତାପରେ ତ ଆମେ ବନେଇଦେଲୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇସାରିକି ବସିଛୁ, ଚୁଲି ବନଉଛୁ। ଦେଖିପାରୁଥିବେ ଏଇ ଚୁଲିଟା କଷ୍ଟେ ମଷ୍ଟେ ବହୁତ କଷ୍ଟର, ମାନେ ଏଇଟା ମୋ ପ୍ରଥମେ ବନେଇଛି ମୁଁ ଚୁଲି। ଆଉ ଚୁଲିଟା ବି ବନା ହେଉଛି ଗୋଟେ କାରଣ ପାଇଁ ଯେ ଶୀତ ଦିନ ଆସିଲାଣି, ପାଣି ବି ଗରମ ହେବ। ଆଉ ଆକ୍ଚୁଆଲି ମେନ୍ କାରଣ ହେଉଛି ଶୁଖୁଆ ପାଇଁ, ଶୁଖୁଆ ରାନ୍ଧିକି ଖାଇବୁ, ସେଥିପାଇଁ ଘର ଭିତରେ ବନେଇଲେ ଗନ୍ଧ ହେବ, ତ ସେଥିପାଇଁ ଚୁଲିଟା ବନା ହେଉଛି। ଫାଇନାଲ୍ ଲୁକ୍ ମୁଁ ଦେଖେଇବି, ଟିକେ ରୁହନ୍ତୁ। ଚୁଲି ବନା ପରେ ରୂପାଲି ଆଉ ମୁଁ ଦୁଇଟା ବିଭିନ୍ନ ପୋଜ୍ର ଆମେ ଚୁଲି ପାଖରେ ଫଟୋ ନେଇଗଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପୁରା ସନ୍ଧ୍ୟା, ଆମେ ସମସ୍ତେ ଏଇଠି ବସି ରହିଛୁ। ଆଉ ଜଣେ କଣ୍ଢେଇ ନେଇକି କେମିତି କରୁଛି ଦେଖନ୍ତୁ। ମୋର ସବୁ ମୋ ଶାଢ଼ୀର ଯେତେ ବ୍ଲାଉଜର ସବୁ ଟୁକୁରା ନେଇକି ବସିକି ତାର କଣ୍ଢେଇକୁ ବନେଇଛି। ଆଉ ଜଣେ ରାଗିକି ବସିଛି, ଯାଇଥାନ୍ତା ସେ ମଲ୍ ଯାଇଥାନ୍ତା ପରା।
ନାକ ପୁଛି ପକଉଛୁ, ଆଖି ପୁଛି ପକଉଛୁ। କିସ କେର କଲୁ ହେ? କୁମକୁମ, କୁମକୁମ ଲ, ଏ କୁମକୁମ, ଉଠ ତ ମା, ଉଠ ତ ମା। ଆଜି କୁମକୁମର ମୁଡ୍ ଭଲ ଅଛି। ବାବାଲୁ ଥିଙ୍ଗାଣି ହେଇତି। ରୂପାଲି, ଟିକେ ପୁଛି ଦେ ନା ମା। ଲେ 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 ଲେ। ଆଜି କୁମକୁମ ଚୁପଚାପ ଅଛି, ଟିଭିଟା ଟିକେ ବନ୍ଦ କରିଦେଇଛି, ମନଟା ଟିକେ ଭଲ ଅଛି। ନା, ଆଜି ଟିକେ କମିଛି ଥଣ୍ଡା। ଥାଉ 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 ଥାଉ, ବେଶୀ ନୁହେଁ। କୁମକୁମ ଲ, ଏ କୁମକୁମ, କୁମକୁମ, ମାମା, ମାମା। ଏଇ ଘର ଭିତରେ ଚୁପଚାପ ବସିଛେ, ଥଣ୍ଡା ପଡ଼ିଲାଣି। ଓହୋ, ଚୁଲି ବନେଇଛି, ଶୁଖୁଆ ଆଣିଲେ ବି ଦେଖେଇବି। ଆଉ ଇଚ୍ଛା ଅଛି ଯେ ଥରେ ବନେଇକି ଖାଇବି, ଘର ଭିତରେ ବନେଇଲେ ସ୍ମେଲ୍ ହେବ ତ ସେଇଟା ଭାବିକି କରି ହେଉନାହିଁ। ପ୍ରାୟ ଇଚ୍ଛା ଥିଲେ ବି କରେନି ମୁଁ। ଯଦି ବାଇଚାନ୍ସ କିଏ ଯେତେବେଳେ ଆସିଯିବେ, କହିବେ, ହେ ଇଏ ଶୁଖୁଆ ଖାଉଛୁ ନା, ତ ସେଇଟା କାଳେ ଯଦି ଟାଉନ କହିଦେବେ, ମୋତେ ଖରାପ ଲାଗିବ ନା। ତ ସେଥିପାଇଁ ବାହାରେ ଚୁଲି ବନା ହେଇଛି ଶୀତ ଦିନ, କିନ୍ତୁ କାଠ ନାହିଁ ରୂପାଲି। ତ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ତ ବର୍ତ୍ତମାନ ଆଜି ରଖିବି, ସିଲେଇ ପାଖରେ ଟୋଟାଲି ବସିନି, ଯାଉଛି ଏବେ ଟିକେ ସିଲେଇ କାମ କରିବି। ଗୁନଗୁନ ତ ମୋ ଉପରେ ରାଗିଛି, ସେ ଯାଇଥାନ୍ତା ଟିକେ ମଲ୍ ଯାଇଥାନ୍ତା। ମୁଁ କହିଥିଲି ଯେ ମୁଁ ଯିବି, ତାକୁ ନେଇଯିବି ବୋଲି, କିନ୍ତୁ ଏଇ ଥଣ୍ଡାରେ ଆଉ ଯିବା ପାଇଁ ଇଚ୍ଛା ହେଉନି, ଦେହ ବି ଭଲ ଲାଗୁନି। ସକାଳ ପୁର ତ ଯାବତୀୟ କାମ ହେଇଛି, ଆପଣମାନଙ୍କୁ ସେୟାର କରିଛି, ଆଉ ଥକା ହେଇଗଲାଣି ପୁରା। ତ ଆଜି ଏଇଠି ରଖିଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଏଇଠି ବସିଛୁ, ସେମାନେ ସବୁ ଟିଭି ଦେଖିବେ, ମୁଁ ଯାଉଛି ସିଲେଇ କରିବି।